ରାଜକୋଟରେ ବଦୋଦରା ଦିନିକିଆରେ ପ୍ରତିଶୋଧ ନେଇଛି ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆକୁ 7 ୱିକେଟରେ ହରାଇଲା କିୱି ବାହିନୀ। ତାରିଲ ମିଚେଲଙ୍କ ଆଗରେ ଫିକା ପଡ଼ିଲା ଲୋକେଶ ରାହୁଲଙ୍କ ଶତକ। ଦିନିକିଆ ମ୍ୟାଚ୍ରେ ଭାରତକୁ 7 ୱିକେଟରେ ପରାସ୍ତ କରି ନ୍ୟୁଜିଲାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-1 ସମାନ ସ୍ତରକୁ ଆଣିଛି। ରାଜକୋଟରେ ପ୍ରଥମେ ବ୍ୟାଟିଂ କରି 7 ୱିକେଟରେ 284 ରନ୍ ସମ୍ମାନଜନକ ସ୍କୋର କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ କେଏଲ୍ ରାହୁଲ ଅପରାଜିତ 112 ରନ୍ରେ ପାଳି ଖେଳିଥିଲେ। ଶୁଭମନ ଗିଲ୍ 56 ରନ୍ କରିଥିବା ବେଳେ ଫେଲ୍ ମାରିଥିଲେ ରୋହିତ ଓ କୋହଲି। ରୋହିତ ଶର୍ମା 24 ରନ୍ କରିଥିବା ବେଳେ କୋହଲି 23 ରନ୍ କରି ସଅଳ ପେଭିଲିୟନ ଫେରିଥିଲେ। ତେବେ 285 ରନ୍ରେ ପିଛା କରି ନ୍ୟୁଜିଲାଣ୍ଡ ପ୍ରାରମ୍ଭିକ ଦୁଇଟି ୱିକେଟ୍ ହରାଇଥିଲା। 23 ଓଭରରେ 100 ରନ୍ ପୂରା କରିଥିବା ବେଳେ ପାଳି ସମ୍ଭାଳିଥିଲେ will young O Daryl Mitchell. Mitchell 117 ବଲ୍ରେ 131 ରନ୍ କରିଥିବା ବେଳେ ୟଙ୍ଗ 87 ରନ୍ର ପାଳି ଖେଳିଥିଲେ। ଅନ୍ତର୍ଜାତୀୟ ଦିନିକିଆରେ ଏହା ମିଚେଲଙ୍କ ଆଠମ ଶତକ ରହିଥିଲା। ତେବେ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ 18 ତାରିଖରେ ଇନ୍ଦୋରରେ ଖେଳାଯିବ।